ହାଲକା ହେଇଗଲା, ରକେଟ ଭଳିଆ ଫେରିବ। ଯିଏ ହାଲକା ହେଇଯିବ, ସେ ରକେଟ ଭଳିଆ ଫେରିବ, ଦୂରେଇ ଯାଆନ୍ତୁ, ହେଲା। ଆଉ କିଛି ଭାଇମାନେ ନିହାତି କମେଣ୍ଟ କରିବେ କି ଭାଇ, ସୁ କ'ଣ ପାଇଁ ୟୁଜ୍ କରୁନ? ଭାଇ, ସେଇଭଳିଆ ସିଚୁଏସନ୍ ଥିଲା ତ ସେଥିପାଇଁ ଆମେ ସୁ ୟୁଜ୍ କରୁନୁ। ଦୟା କରିକି କେହି ବି କମେଣ୍ଟ କରିବେନି। ଆଉ ମୁଁ ଜାଣିଛି ସୁ ୟୁଜ୍ କରିକି ନ ଧରିବାଟା ବହୁତ ରିସ୍କ। ଆଉ ନେକ୍ସଟ ଟାଇମ୍ ମୁଁ ପକ୍କା ସୁ ୟୁଜ୍ କରିବି। ଆଉ ଦୟା କରି କେହି କମେଣ୍ଟରେ ଆସିକି କହିବେନି ତ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଆମକୁ ରେସ୍କ୍ୟୁ କଲ୍ ଆସିଛି କେନ୍ଦୁଆପଦା, ଯେଉଁଟା ଆପଣ ଅଣ୍ଡିଆ ଜାଣିଥିବେ ପ୍ରାୟ। ତ ଆମେ ସେଇଠିକି ରେସ୍କ୍ୟୁ କରତେ ଯିବା। ଆମକୁ କଲ୍ ଆସିଛି କି ତାଙ୍କ କହିବା କଥା ଘର ଭିତରେ ଗୋଟେ ନାଗ ସାପଟେ ପଶିକି ଅଛି। ଆଉ ଯିବା, ଯାଇକି ରେସ୍କ୍ୟୁ କରିବା। ଆଉ ରେସ୍କ୍ୟୁ କରିକି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଫୁଲ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି ସାପକୁ କେମିତି, ଯେହେତୁ ବର୍ଷା ଦିନ ଆସୁଛି, କେମିତି ସାପଠୁ ମଣିଷ ଦୂରେଇକି ରହିବ। ତ ଚାଲନ୍ତୁ ଯିବା, ଯାଇକି ସାପଟାକୁ ଆମେ ରେସ୍କ୍ୟୁ କରିକି।
କେତେ ଦିନ ହେଲା ରହିଲାଣି, କିଏ ଦେଖିବ? ଆମେ କାଲି ଜାଣିନୁ।
ହଁ, ମୁଁ ଜାଣି ନା ସେ, ମୁଁ ଜାଣି ନା ସେ ଖେଳୁଛନ୍ତି ଚାରିପିଠି।
ଦିଥର ବାହାରିକି
ଏଇ ଦେଖୁଛ ଗୋଡ ସାଇ ଦେଖିକି।
ସାପ କେତେବେଳେ ଦେଖିଲେ ତାଙ୍କ?
ସାପ କେତେବେଳେ ଦେଖିଲେ? ସାପ ବା ଦେଖିନି ଏଇ ସକାଳେ, ମୁଁ ଦେଖିନି। ମୁଁ ବା ଯାଇଥିଲି ଖୋଲି ଦେ ସେ ଜିନିଷଟା।
ସେ ଯାଇ ଅଳିଆ ମଳିଆ ଖୋଲିବାକୁ ଯାଇଥିଲେ। ତାପରେ
ସେ ଖୋଲିକି ତ ଏଇ ସବୁ ଦେଖୁଛୁ ତ ଦେଖୁଛୁ ଆଉ।
କାଲିଠୁ ବା କହୁଛନ୍ତି ସାପ ଦେଖିଲେ।
କାଲିଠୁ ଦେଖିନି ଯେ ସେ ଗୋଟେ ବିଲେଇ ଛୁଆ ମାରି ଦେଇଥିଲା। ସେ ବିଲେଇ ଛୁଆଟା କାଲି ଆମର ଗଲା, ସେ ମାରିଦେଲା, ତାକୁ ନେଇ ଫୋପାଡ଼ି ଦେଲୁ। ଆଜି ସକାଳେ ମୁଁ ଯାଇକି ଦେଖିଲି।
ଏଇଭଳିଆ ସାପ ଆଗରୁ କେବେ ଦେଖିଥିଲେ ନା?
ହଁ, ଦେଖିଛୁ ଯେ ସେ ହାଇ ସେପଟର ଗୋଟେ ଥିଲା।
କିଛି ହଉନାହିଁ ତାଙ୍କ କତିରେ।
ଏଇଭଳିଆ ସାପ କାମୁଡ଼ିଲେ କ'ଣ କରିବେ?
କଣ କରିବି?
ସାପ କାମୁଡ଼ିଲେ କ'ଣ କରିବେ?
ଆମେ
ମେଡିକାଲ ନେଇଯିବେ। ମେଡିକାଲ ନେଲା ପରେ ତା ଭଲ ଭାବରେ ହବ ନା।
ମେଡିକାଲ ଯିବେ ନା ଗୁଣିଆ କତିକି ଯିବେ?
ନା, ମେଡିକାଲ ଯିବୁ, ଗୁଣିଆ କତିକି ଆଉ କାହିଁ ଯିବୁ?
ସାପ କାମୁଡ଼ିଲେ ପ୍ରଥମେ ମେଡିକାଲ ଯିବେ, ତାପରେ ଯୋଉଠିକି ଯାଉଛନ୍ତି ଯାଆନ୍ତୁ। କାରଣ ସାପ କାମୁଡ଼ିଲା କ୍ଷଣି ୟାର ଯୋଉ ବିଷଟା ଅଛି, ତାକୁ ଭଲ କରିବାକୁ ହେଲେ ମେଡିକାଲ ହିଁ ଯିବାକୁ ପଡ଼ିବ ଆପଣଙ୍କୁ। ଏସ୍ ବି ନେଲେ ହିଁ ସେଟା ଭଲ ହେଇପାରିବ। କୌଣସି ଗୁଣିଆ କି କୌଣସି ଲୋକ ତାକୁ ଝାଡ଼ି ପାରିବେ ନାହିଁ, ବୁଝିଲେ?
ଆଜ୍ଞା।
ଆଉ ସାପ କାମୁଡ଼ୁଛି, ତୁରନ୍ତ ମେଡିକାଲ ଯାଆନ୍ତୁ।
ତା ନାଙ୍ଗୁଳ ଖଣ୍ଡିଆ ହେଇଯାଇଛି।
ଲାଞ୍ଜଟା ଛିଡ଼ିଛି ବୋଧେ, ତାର ନେଉଳ କ'ଣ ବିଲେଇ ସହିତ ହେଇଥିବନି, ନେଉଳ ସହିତ ଯଦି ଫାଇଟ୍ ହେଇଥିବ।
ଆଜ୍ଞା, ନେଉଳ ତ ଅଛନ୍ତି।
ଅଛନ୍ତି, ହଁ, କାମୁଡ଼ା କାମୁଡ଼ି ହେଲେ ସିଏ ମାନେ ଖଣ୍ଡିଆ ହେଇଯାଇକି ସେଟା ହେଇଯାଏ, ବୁଝିଲେ?
ଆଉ ଦେଖିଲେନି?
ନା, ଗୋଟେ ସାପ ଯୋଉଟା ଆମର ମିଟିଂ ଟାଇମ୍, ଯୋଉଟା ଅଣ୍ଡା ଦେବା ଟାଇମଟା ହେଲେ ସାପ ଯୁଡ଼ିରେ ରୁହନ୍ତି। ଏଇକ୍ଷଣା ସେ ଯୁଡ଼ିରେ ରହିବେନି, ବୁଝିଲେ?
ଆଉ ଟିକେ ଦେଖିଦେଇକି।
ନା, ତମେ ଦେଖ, କାଲି ଏ ସାପ ମୁଁ ଦେଖିଥିନି।
ଆଉ?
ଆଉ ଗୋଟେ ସାପ।
ଆଉ ଗୋଟେ ଦେଖିନି, ସେ ମାନେ ଏତିକି ମୋଟାରୁ ସରୁ ସାପଟେ ହଳଦିଆ ହଳଦିଆ ଦୁସୁଥିଲା।
ଏଇଭଳିଆ ଫଣା ଡେଉଥିଲା?
ନା।
ଆଉ?
ଇଏ କଣ ଫଣାଟା ଥିଲା?
ଏଇଭଳିଆ ସାପ ଦେଖୁଛନ୍ତି?
ଆଜ୍ଞା।
ମାନେ ଆପଣ ମାରିବେନି, ଡାଇରେକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରିବେ। ନହେଲେ ଯଦି କୌଣସି ସ୍ନେକ୍ ହେଲ୍ପଲାଇନ୍, ମୋ ନମ୍ବର କୋଉଠୁ ପାଇଲେ?
ସେଇ ଥିଲା ଏଇ ପୁଅ କତିରେ।
ହଁ, ଯଦି ସ୍ନେକ୍ ହେଲ୍ପଲାଇନ୍ ଯୋଉ ସଦସ୍ୟ ଅଛନ୍ତି, ମିର୍ଜାଇ ହେଲେ କି ମୁଁ ହେଲି, ଯିଏ ବି ଅଛନ୍ତି, ତାଙ୍କୁ କଲ୍ କରିବେ। କାରଣ ସାପ ବଞ୍ଚିକି ରହିବା ବହୁତ ଆବଶ୍ୟକ। କାରଣ ଆପଣ ଏବେ ଲଗାତାର ସାପକୁ ମାରି ଚାଲିଲେ ୟାର ସାପଟା ପୁରା ସରିଯିବ ନା। ତାପରେ ଯୋଉଟା ଆପଣଙ୍କୁ ସାପ କାମୁଡ଼ିବ, ସାପର ଯୋଉ ଏସ୍ ବିଟା ହୁଏ, କାରଣ ସାପ ବିଷରୁ ତିଆରି ହୁଏ ଏସ୍ ବିଟା, ଆପଣଙ୍କୁ ନେକ୍ସଟ ଟାଇମ୍ ଏସ୍ ବି ମିଳିବନି। ଆଉ ସାପ କାମୁଡ଼ିଲା ହିଁ ଯୋଉଟା ଆପଣ ବଞ୍ଚିବାର ଚାନ୍ସ ଥିଲା, ଆଉ ଚାନ୍ସ ନଥିବ, ବୁଝିଲେ?
ସେଇ ବା ବିଲେଇଟା ଖାଇଯାଇଛି।
ଖାଇଦେଇଛି ବୋଲି ସେଥିପାଇଁ ଯାଇପାରୁନଥିଲା।
ବିଲେଇ ଛୁଆଟା ଖାଇଦେଇଛି।
ହଁ, କାଲି ଖାଇଦେଇ
ବସିଲେ ପରଫେକ୍ଟ ଆସିବ।
ସେ ବିଲେଇଟା ଦେଖିବ ଭାରି।
କାହିଁକିନା ସେ ଯେହେତୁ ଟେନସନ ହେଇଗଲା, ସେ ଖାଇ ଦେଇଛି, ତ ଯାଇପାରୁନଥିବ, ତ ସେଇଥିପାଇଁ ସେ କାଢିଦେଲା। ହାଲକା ହେଇଗଲେ ସେ ସ୍ପିଡରେ ଯିବାକୁ ଟ୍ରାଏ କରିବ। ତ ସେଇଥିପାଇଁ ସେ ବେଶୀ ହେଲେ କାଢିଦେଲା।
ସେଇଟା।
ବାହାରିବ ନା ବିଲେଇଟା?
ହଁ, କାଢିଦବ। ତାର ଅଧେ ହିଁ ଡାଇଜେଷ୍ଟ ହେଇଯିବନି, କାରଣ ନ୍ୟୁରୋଟକ୍ସିନ ଯୋଉ ବିଷଟା ରହିଲା ବହୁତ ମାରାତ୍ମକ।
କାଲିଠୁ ତ ସେ ଖାଇଲାଣି।
ଅଧେ ହିଁ ତାର ଡାଇଜେଷ୍ଟ ହେଇଯାଇଥିବ ଭିତରେ ଭିତରେ, ହେଲା। କାଢିଦବ ସେ। ଦେଖ।
ଗୁଣି ଫୁଣି ଶିଖିছে କି?
ଆଜ୍ଞା ନା, ସାପ ଧରିବା ପାଇଁ ଗୁଣି ନୁହେଁ, ସାପ ଧରିବା ପାଇଁ ଟ୍ରେନିଂ ଆବଶ୍ୟକ, ବୁଝିଲେ?
ଆଜ୍ଞା, ହେନେ ଆଇଲେ ଫଟ କିଣା ବାରେଇ ଧରିନେଲେ ସ୍ପଟ।
ଆମେ 2-3 ଘଣ୍ଟା ହେଲା ସକାଳୁ ଘରୁ ଜଗେଇକି ରହିଛୁ।
ଡର ମାରୁଛି ଆମକୁ।
କାଢିବ, କାଢିବ, କାଢିବ।
ହଁ, ଜଙ୍ଗଲ ଛାଡ଼ିଦେଲେ।
ଏଟା ଛଡା ହେଇଯିବ। ଆପଣ ଭଲ ଲୋକ ବୋଲି ଡାକିକି ଆମକୁ ପଇସା ଦେଇକି ଧରେଇଲେ, ନହେଲେ ଲୋକ ଅଛନ୍ତି ଦେଖିଲେ କେମିତି ସାପ ମାରିଦଉଛନ୍ତି। ହଁ, ତ ମାରିବା କଥା ନୁହେଁ, ସେଇଟା ବୁଝିବା ଦରକାର।
ମତେ କଣ ନେଇଛି?
କାଢିଲାନି।
କାଢି ପାରୁନି ନା, କାରଣ ଯେହେତୁ ବଡ ଜିନିଷଟି ସେ ଖାଇ ଦେଇଛି, ତାକୁ ବି କଷ୍ଟ ହଉଛି ବାନ୍ତି କରିବା। ଆମକୁ ଯେମିତି ବାନ୍ତି କଲେ କଷ୍ଟ ହୁଏ, ସାପରେ ବି ସେଇଭଳିଆ ଅଛି ନା।
ହଜମ କରିନି।
ଛାଡ଼, ସେ ନ କାଢିଲେ ବ୍ୟାଗ ଭିତରେ ଫାଇନାଲ ବାନ୍ତି କରିବ ସେ।
ବାନ୍ତି କରିବ।
ଭାଇ, ଗୋଟେ କଥା।
ଆଜ୍ଞା।
ସାଧାରଣତଃ ଗାଁରେ ଲୋକମାନେ କହୁଛନ୍ତି ଇଏ ଠାକୁର ସାପ।
ଆଜ୍ଞା।
କିନ୍ତୁ ଆପଣମାନଙ୍କର ଶାସ୍ତ୍ରରେ ଠାକୁର ସାପ ବୋଲି କିଛି ପ୍ରମାଣିତ ଅଛି?
ନିହାତି ଅଛି।
ଅଛି ନା?
ଆପଣ ଶାସ୍ତ୍ର କଥା କହିଲେ ମୁଁ ଅଲଗା କହିବି, ସାଇନ୍ସ କଥା କହିଲେ ମୁଁ ଅଲଗା କହିବି। ସାଇନ୍ସରେ ଠାକୁର ସାପ ସେଭଳିଆ କିଛି ମାନିବା ନାହିଁ। ଏହାର ଅରିଜିନାଲ ନାଁ ହେଉଛି ନାଗ ସାପ, ଇଂଲିଶରେ ସ୍ପେକ୍ଟିକାଲ କୋବ୍ରା କୁହନ୍ତି। କିନ୍ତୁ ଆମର ଯୋଉ ଶାସ୍ତ୍ରରେ ରହିଲା, ସେଟାକୁ କୁହନ୍ତି ଆମର ବାସୁକି ନାଗ। ପ୍ରାୟ ଯୋଉ ଆପଣଙ୍କ ଶିବ ବେକରେ ଗୋଡେଇ ହୁଅନ୍ତି, ତ ସେଇଭଳିଆ।
ବୁଝୁଛି ନା, ସେଇଟା ପ୍ରକୃତରେ କିଛି ଠାକୁର ସାପ ବୋଲି କିଛି
ନିହାତି ଗାଁରେ ତ ଏବେ ବି ଏକୁ ପୂଜା କରୁଛନ୍ତି, କିନ୍ତୁ ଏଇଟା ପୂଜା କରିବା କଥା ନୁହେଁ, କାରଣ ଇଏ ସେତିକ ଯୋଗ୍ୟ ନୁହେଁ। କାହିଁକି ନା ଟିକେ ଚାନ୍ସ ପାଇଲେ ହିଁ ଆପଣଙ୍କୁ କାମୁଡ଼ି ଦେବ, ବୁଝିପାରିଲେ?
ଆଚ୍ଛା, ଇଏ ସବୁ ସାପର ଇଆଡୁ ଏତିକି ଇଏ କଲର, ସିଆଡୁ ସେତିକି କଳା।
କାହିଁକି ନା ସେଇ ଯୋଉଟା ନୁହେଁ ନା, ସେଟା ଫୁଲି ଯାଇଛି। ଫୁଲି ଯାଇଛି ଯେହେତୁ ତା କଲରଟା ଗୋଟେ ପ୍ରକାର ହେଇଯାଇଛି। ଏପଟା ଯେହେତୁ ଫୁଲିନି, ତା କଲରଟା ଅଲଗା ଆସୁଛି।
ଆଚ୍ଛା, ଆଉ ଗୋଟେ କଥା ଟିକେ କୁହନ୍ତୁ।
ଆଜ୍ଞା।
ସେଦିନ ରାତିରେ ଗୋଟେ ସାପ ଆମ ଉପରେ ପଡ଼ିଲା। ସେ ସାପଟା ମୁଁ ଯୋଉ ଦେଖିଛି ସବୁ ରଣା, ତା କଲରଟା ଯାହା, କିନ୍ତୁ ୟାର ହଉଛି ଅଲଗା କଲର। କିନ୍ତୁ ଏମାନେ କହିଲେ ତାକୁ ରଣା। ତାର ମାନେ କଣ, ସେ ସାପଟା ହଉଛି ପୁରା କଳା।
ତା ମୁହଁ କତରୁ ହ୍ୱାଇଟ୍ କଲର ଗୋଲ ଗୋଲ ପଡିଥିବ।
କଳା, ଆଉ ଉପରଟା ହଉଛି କଳା ଧଳା ଗାର, କଳା ଆଉ ଧଳା ଗାର।
ଦେଖିଛ ନା ତା ଦାନ୍ତ ଦେଖୁଛ ନା କେମିତି ପୁରା ଆଖି ଚୂଳ ଭଳିଆ ଧଳା ଧଳା, ଏଇ ତଳ ତଳ ତା।
ବୁଝିଲ ନା?
ଆଜ୍ଞା।
ତାମାନେ ସେଟା କଳା, ତା ଉପରେ ହଉଛି ଧଳା।
ପୁରା ଆଖି ଚୂଳ ଭଳିଆ।
ସେଟା ହଉଛି ଆପଣଙ୍କର କମନ, ସେଟା ପୁରା ଚିତି ସାପ। ଭାଇ, ଟିକେ ଏବେ ଦୂରେଇ ଯାଆନ୍ତୁ। ହାଲକା ହେଇଗଲା, ରକେଟ ଭଳିଆ ଫେରିବ। ଇଏ ହାଲକା ହେଇଯିବ, ସେ ରକେଟ ଭଳିଆ ଫେରିବ। ଦୂରେଇ ଯାଆନ୍ତୁ, ହେଲା।
ହଲୋ, ସେଇ ବିଲେଇ ଛୁଆଟା ଖାଇଥିଲା, ଖାଇଦେଲା।
ହଁ, ଦେଖିଲି ନା, ଚଉଠି କାଢିଦେଲା।
ବିଲେଇ ଛୁଆଟାକୁ ଖାଇଥିଲା।
ଏଇଟାକୁ ତମେ ଦେଖିଥିଲ? ଏଇଆ ବିଲେଇ ଛୁଆଟା ହଳଦୀ ଭଳିଆ ତା ଚକ୍ରଟା।
କାଲି ମୁଁ କାଲି ବା ଦେଖିଥିଲି ଏତିକି ସରୁ, ମୁଁ କହୁନି ନା ସରୁ ସାପଟା ସେ କିଛି ହେଲାନି।
କେଡ଼େ ସୁନ୍ଦର ତା ଜାଗାଟାକୁ ଧରି।
ଆରେ ଭାଇ, ଆଉ ଟିକେ ଆମେ ସେ ଘରକୁ
ଦେଖିବା ଦେଖିବା, ଆପଣ କହୁଛନ୍ତି, ମୁଁ ଚେକ୍ କରିଦେବି ନିହାତି। ଆସିଛି, ଛାଡ଼ିଦେବି।
ବଞ୍ଚିବ ନା ମରିଯିବନି ନା?
ଏଟା କଟନ ବ୍ୟାଗଟା, ଆରାମସେ ନିଶ୍ୱାସ ନେବେ।
ତାଙ୍କର ସିଏ ଜାଣିନାହାନ୍ତି ନା ଜିନିଷ ନେଇକି ଆଉଛନ୍ତି।
କରିଦଉଛନ୍ତି।
ସେ ଗୋଟେ ମାରିଦେବା ପାଇଁ ନେଇକି ଆସିଛନ୍ତି ନା।
ମାରିଦେବା ପାଇଁ ହେଇଥାନ୍ତା, ଆମେ ସେଇଠି ତମେ ମାରି ଦେଇଥାନ୍ତୁ।
ସାହସ ଭାଇ ତମକୁ ମାନତେ ପଡିବ।
ସାହସ କିଛି ନୁହେଁ ଭାଇ, ଟ୍ରେନିଂ ନେଲେ ଯିଏ ନେଇ ସେ ଧରିପାରିବେ, କିନ୍ତୁ ପରଫେକ୍ଟ ଟ୍ରେନିଂ ଆଉ ନଲେଜ ଦରକାର। ୱିଦାଉଟ୍ ଟ୍ରେନିଂ, ୱିଦାଉଟ୍
ଏଇ ଯୋଉ ଆମର ରାନ୍ଦିଆରେ ଜଣେ ଏଇ ଯୋଉ ଟୋପି ପିନ୍ଧି ଗୋଟେ ବୁଢା କର।
ଟ୍ରପି ନୁହେଁ, ସେଟା ରୁମାଲ ବାନ୍ଧି।
ହଁ, ଧଳା ରୁମାଲ।
ମିର୍ଜା ଭାଇ।
ସିଏ ଧରୁଥିଲା, ଧରୁ ଧରୁ ଏମିତି ବୁଲେଇକି ଧରୁ ଧରୁ ମାରିଦେଲା ଚୋଟେ ତାକୁ।
ବାବା, ନମ୍ବରଟା।
ସାଙ୍ଗେ ସାଙ୍ଗେ ଚିପି ରକ୍ତଟା ଖୋଲିଲା, ଖୋଲେଇ ତାକୁ କୁଆଡେ ସିଆଡେ ଧରିଥିଲା।
କୋଉଠି କାମୁଡ଼ିଲା ତାଙ୍କୁ? ରାନ୍ଦିଆ ପାଖରେ।
ଛାଡ଼ିଥିଲା।
ତାଙ୍କର ଦେଖନ୍ତୁ, ସେ ବହୁତ ଲୋକଙ୍କୁ ହେଲ୍ପ କରୁଛନ୍ତି। ତ ଲୋକ ସେ ଥରେ ନୁହେଁ, ଆମ ଦେଖିବାରେ ସେ ବହୁତ ତିନି ଚାରି ଥର କାମୁଡ଼ା ଖାଇଲେଣି। ଆଉ ଲୋକଙ୍କ ଆଶୀର୍ବାଦ ଆଉ ତାଙ୍କ ନଲେଜ ପାଇଁ ସେ ବଞ୍ଚୁଛନ୍ତି, ଆଉ ବହୁତ ଲୋକଙ୍କୁ ସେ ବହୁତ ହେଲ୍ପ କରନ୍ତି, ବୁଝିଲେ?
ତଥାପି ବହୁତ ସମୟ ରହିଲା, ରହି ଚିପି ବ୍ଲଡ ଖୋଲିଲା, ଖୋଲି ମେଡିକାଲ ଯାଇ ଟ୍ରିଟମେଣ୍ଟ ହେଲା।
ହଁ, ମୁଁ ଦଉଛି।
ନମ୍ବରଟା ଦେଇ, ନମ୍ବରଟା ଅଛି ରଖିବା କଥା, ଅସୁବିଧା ସୁବିଧା ଭଲ ମନ୍ଦ ପାଇଁ। ବାଟୁଆ ଆଣି ମୁଁ ଆମ ଇଏ କରିଛି ନମ୍ବରଟା।
ଘରଟା କୋଉଠି ଜାଣିଛୁ ନା?
ଜଣେ ଯାହା କତିରେ ରହିଲେ
ଜଣେ ରହିଲା, କୁକୁରଟା ଆସୁଛି। ଚାଲ, ଏଇଟା ଆଉ ଥରେ check
ଆଉ ଟିକେ ଦେଖିଦେବ।
ଏଇଠି କୁକୁର ଚେକ୍।
କରିଦେ। ଭାଇ, ଜଣେ ଛିଡା ହେଇଥିବେ, କୁକୁର ଆସୁଛି।
ଏଇ ଟର୍ଚ ଟର୍ଚ ଟର୍ଚ।
ଦେଖିପାରୁଥିବେ ଭାଇମାନେ, ଗୋଟେ ବହୁତ ସୁନ୍ଦର ଜାଗାରେ ଆସିଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଯୋଉଠି ସାପର ମୂଷା, ବେଙ୍ଗ, କଙ୍କଡ଼ା ସବୁ ହବ। ଆଉ ଯାଉଛନ୍ତି ତାକୁ ଛାଡ଼ିବା ପାଇଁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଦୟାକରି ଲାଇକ୍ ଟିକେ କରିଦିଅନ୍ତୁ। ଆଉ କିଛି ଭାଇମାନେ ନିହାତି କମେଣ୍ଟ କରିବେ କି ଭାଇ, ସୁ କ'ଣ ପାଇଁ ୟୁଜ୍ କରୁନ? ଭାଇ, ସେଇଭଳିଆ ସିଚୁଏସନ୍ ଥିଲା ତ ସେଥିପାଇଁ ଆମେ ସୁ ୟୁଜ୍ କରୁନୁ। ଦୟା କରିକି କେହି ବି କମେଣ୍ଟ କରିବେନି। ଆଉ ମୁଁ ଜାଣିଛି ସୁ ୟୁଜ୍ କରିକି ନ ଧରିବାଟା ବହୁତ ରିସ୍କ। ଆଉ ନେକ୍ସଟ ଟାଇମ୍ ମୁଁ ପକ୍କା ସୁ ୟୁଜ୍ କରିବି। ଆଉ ଦୟା କରି କେହି କମେଣ୍ଟରେ ଆସିକି କହିବେନି। ତ ଚାଲନ୍ତୁ, ସାପଟାକୁ ଛାଡ଼ିବା। ଆଉ ଏଠି ଟିକେ ଦେଖିକି ସିପୁନ ଆସେ, ପ୍ରବଳ ଜୋକ ଏପଟେ।
ମୁଁ ଜାଣିନି।
ସେଥିପାଇଁ ଆଗତରେ ମୁଁ ଟିକେ ସେଫ୍ଟି ମେଣ୍ଟେନ୍ କରେ। ବାह, ଏତେ ସୁନ୍ଦର ଜାଗା ତ ଅଛି ଆଉ ଛାଡ଼ିବା ପାଇଁ। ଦେଖିପାରୁଛି ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖା, କେତେ ଭଲ ଜାଗା। ଛାଡ଼ିଦେବା ସେଇଠି ଆଉ।
ଏଇପଟେ।
କର କର। ମତେ। ନାଇସ୍। ଦେଖିଲେ ଭାଇ, ଫାଇନାଲ୍ ସାପଟି ତା ନ୍ୟାଚୁରାଲ୍ ହାବିଟେଟ୍ରେ ବହୁତ ସୁନ୍ଦର ଭାବେ ରହିଲା। ପାଗଟା ବି ଆଜି ମସ୍ତ କରିଛି। ତ ଆମେ ଆମ ଘରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।